ସୁଧୁରୁନି ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ। ଏବେ ବି ଦୁଇ ଦେଶ ଭିତରେ ରହିଛି ଅନେକ ସମସ୍ୟା। ଶୁକ୍ରବାର ଏଭଳି ବଡ଼ ବୟାନ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଜିନାମା ଉଲ୍ଲଂଘନ କରି ବେଜିଂ ଗ୍ରହଣ କରିଥିବା କିଛି ପଦକ୍ଷେପ ସଂକ୍ରାନ୍ତରେ ଗ୍ରହଣଯୋଗ୍ୟ କୈଫତ ଦେଇନଥିବାରୁ ବର୍ତ୍ତମାନ ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କରେ ଅନେକ ସମସ୍ୟା ରହିଛି। ଦ୍ୱିପାକ୍ଷିକ ସମ୍ପର୍କକୁ ଚୀନ କେଉଁଆଡ଼େ ନେବାକୁ ଚାହୁଁଛି ବୋଲି ପ୍ରଶ୍ନ କରିଛନ୍ତି ବୈଦେଶିକ ମନ୍ତ୍ରୀ। ସୀମା ବିବାଦ ନେଇ ଚୀନ ନିଜର ନୀତି ସ୍ପଷ୍ଟ କରିବା ଉଚିତ ବୋଲି କହିଛନ୍ତି ଜୟଶଙ୍କର। ସିଙ୍ଗାପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜୟଶଙ୍କର ଏଭଳି କିଛି ବୟାନ ଦେଇଛନ୍ତି। ସୁଧୁରୁନି ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ। ଏବେ ବି ଦୁଇ ଦେଶ ଭିତରେ ରହିଛି ଅନେକ ସମସ୍ୟା। ଶୁକ୍ରବାର ଏଭଳି ବଡ଼ ବୟାନ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଜିନାମା ଉଲ୍ଲଂଘନ କରି ବେଜିଂ ଗ୍ରହଣ କରିଥିବା କିଛି ପଦକ୍ଷେପ ସଂକ୍ରାନ୍ତରେ ଗ୍ରହଣଯୋଗ୍ୟ କୈଫତ ଦେଇନଥିବାରୁ ବର୍ତ୍ତମାନ ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କରେ ଅନେକ ସମସ୍ୟା ରହିଛି। ଦ୍ୱିପାକ୍ଷିକ ସମ୍ପର୍କକୁ ଚୀନ କେଉଁଆଡ଼େ ନେବାକୁ ଚାହୁଁଛି ବୋଲି ପ୍ରଶ୍ନ କରିଛନ୍ତି ବୈଦେଶିକ ମନ୍ତ୍ରୀ। ସୀମା ବିବାଦ ନେଇ ଚୀନ ନିଜର ନୀତି ସ୍ପଷ୍ଟ କରିବା ଉଚିତ ବୋଲି କହିଛନ୍ତି ଜୟଶଙ୍କର। ସିଙ୍ଗାପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜୟଶଙ୍କର ଏଭଳି କିଛି ବୟାନ ଦେଇଛନ୍ତି।